ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍ କେ ୟୁନିଭର୍ସକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଗୋଟେ ନୂଆ ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ସାଙ୍ଗମାନେ, ମାର୍ଭେଲର ନୂଆ ସୁପର ହିରୋ ମୁଭିଜ୍ ଥିଏଟରରେ ହେଇସାରିଛି ରିଲିଜ୍। ସରି ସରି। ତ ସାଙ୍ଗମାନେ, ଡିସିର ନୂଆ ସୁପର ହିରୋ ମୁଭିଜ୍ ଥିଏଟରରେ ହେଇସାରିଛି ରିଲିଜ୍, ଯାହାର ନାଁ ହେଉଛି ବ୍ଲୁ ବିଟଲ୍। ତ ଆସନ୍ତୁ କଥା ହେବା ସେଇ ନୂଆ ସୁପର ହିରୋ ମୁଭି ବିଷୟରେ। ତ ମୁଭିଟି ପୁରା ଅଛି 2 ଘଣ୍ଟାର। ତ ମୁଭିରେ ଆକ୍ସନ୍, ଡ୍ରାମା, ଟ୍ରାଜେଡି, କମେଡ଼ି ସବୁ ଭରପୁର ହେଇକି ଅଛି, ଯାହାକି ଆପଣଙ୍କୁ ସିଟ୍ ଉପରୁ ଉଠିବାକୁ ହିଁ ଦେବନି। ସେମିତିରେ ବି ଏ ମୁଭିଟା ମାର୍ଭେଲ ଫ୍ୟାନ୍ସମାନଙ୍କୁ ବହୁତ ବଢ଼ିଆ ଭଲ ଲାଗିବ, କାହିଁକି ନା ଏ ମୁଭିରେ ସ୍ପାଇଡରମ୍ୟାନ୍, ଆଇରନ୍ ମ୍ୟାନ୍, ବ୍ଲାକ୍ ପ୍ୟାନ୍ଥର ଆଉ ଆଣ୍ଟମ୍ୟାନ୍, ଏଇ ଚାରିଟି ଯାକ ସୁପର ହିରୋ ଦେଖିବାକୁ ମିଳିବ। କ'ଣ ବୁଝିପାରିଲେନି ନା? କାହିଁକି ନା ଏ କ୍ୟାରେକ୍ଟରଟି ଯେମିତି ବିଲ୍ଡ କରାହେଇଛି, ଆପଣଙ୍କୁ ଏଇ ଚାରି ଚାରିଟି ସୁପର ହିରୋ ଏଇ ଗୋଟିଏ କ୍ୟାରେକ୍ଟରରେ ଦେଖିବାକୁ ମିଳିଯିବ। ଯେମିତିକି ସୁଟ୍ ଦେଖିବାକୁ ପୁରା ଆଣ୍ଟମ୍ୟାନ୍ ଭଳି, ଆଉ ଉପରେ ଟିକେ ବ୍ଲାକ୍ କଲର୍ ଅଛି, ତ ବ୍ଲାକ୍ ପ୍ୟାନ୍ଥର ଭଳି ବି ଟିକେ ଟିକେ ଦେଖାଯାଉଛି। ଠିକ୍ ସେମିତି ଆର ସୁଟ୍ ବି ଆଇରନ୍ ମ୍ୟାନ୍ ପରି ନାନୋ ଟେକ୍ନୋଲୋଜି ଭଳି ଲାଗୁଛି। ଆଉ ବାକି ରହିଲା ସ୍ପାଇଡରମ୍ୟାନ୍ କଥା। ସ୍ପାଇଡରମ୍ୟାନ୍ ଯେମିତି ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ ତାର ଫ୍ୟାମିଲି ପ୍ରୋବ୍ଲେମ୍, ତ ଏଥିରେ ବି ଆପଣଙ୍କୁ ସେମ୍ ଜିନିଷ ଦେଖିବାକୁ ମିଳିବ। ମୁଭିଟିକୁ ଡିସି ୟୁନିଭର୍ସ ରିଲିଜ୍ କରିଥିଲେ ବି ଲାଭ କ'ଣ ଅଛି? ମୁଭିରେ ଟିକେ ଟିକେ ଆଭେଞ୍ଜର ବାଲା ଛାପ ଆଉ ମାର୍ଭେଲର ଛାପ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକି ନା ଏବେ ଡିସିର ଭାର ସମ୍ଭାଳିଛନ୍ତି ଜେମ୍ସ ଗନ୍, ଯିଏକି ଆଗରୁ ମାର୍ଭେଲର ଦୁଇ ଦୁଇଟା ମୁଭିକୁ ଡାଇରେକ୍ସନ୍ ଦେଇଛନ୍ତି, Guardians of the Galaxy Volume 1 and 2, ଯାହାକୁ comedy base super hero movie ବନେଇବାକୁ ବହୁତ ପସନ୍ଦ। ତ ଏ ମୁଭିରେ ବି ଆପଣଙ୍କୁ ଟିକେ ଟିକେ କମେଡ଼ି ଦେଖିବାକୁ ମିଳିବ। କିନ୍ତୁ ମୁଭିଟିରେ ହିରୋକୁ ଛାଡ଼ି ତାର ଫ୍ୟାମିଲି ଉପରେ ବେଶୀ ଫୋକସ୍ କରାଯାଇଛି। ଏଣ୍ଡରେ ମୁଁ ତ ଆମ ଜେମ୍ସ ଗନ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସେ ଏମିତି ଗୋଟେ ସୁପର ହିରୋ ମୁଭି ରିଲିଜ୍ କରିଛନ୍ତି ଯେ ଡିସି ଫ୍ୟାନ୍ ଆଉ ମାର୍ଭେଲ ଫ୍ୟାନ୍ସ ଦୁଇ ଜଣଙ୍କୁ ଏଇଟା ଭଲ ଲାଗିବ। ଆଉ ଡିସିର ଭବିଷ୍ୟତ ତ ଆଗକୁ ଉଜ୍ଜଳ ଦେଖାଯାଉଛି, କାହିଁକିନା ମାର୍ଭେଲର ଡାଇରେକ୍ଟର ଯେହେତୁ ଡିସିରେ କାମ କରୁଛନ୍ତି। ଯେମିତିକି ଆପଣଙ୍କୁ ଟ୍ରେଲରରେ ଦେଖିବାକୁ ମିଳିଥିଲା କି ଆମ ସୁପର ହିରୋକୁ ମିଳେ ଗୋଟେ ସ୍କାରଫ ଆଉ ସେଇଟା ଚିପକିଯାଏ ତାର ବଡ଼ିରେ, ତ ସେଇଠୁ ହିଁ ମିଳେ ତାକୁ ସୁପର ହିରୋ ପାୱାର। ତ ସେ ସ୍କାରଫ କେଉଁଠୁ ଆସେ, କେମିତି ଆସେ, ଆମ ସୁପର ହିରୋକୁ କେମିତି ମିଳେ, ତା ତ ଆପଣଙ୍କୁ ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ତ ଆପଣ ବି ଯାଇ ଥିଏଟରରେ ମୁଭିଟିକୁ ଏନ୍ଜୟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ଏ ମୁଭି।